ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ଆଜି ବିଜେଡିର ୬ ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଡାକରା। ପୁରୀ ଜିଲ୍ଲା ବିଜେଡି ସକାଳ ୬ଟାରୁ ଦିନ ୧୨ଟା ଯାଏଁ ୬ ଘଣ୍ଟିଆ ହରତାଳ କରୁଛି। ପୋଲିସ ତଦନ୍ତ ଉପରେ ବିଜେଡି ପ୍ରଶ୍ନ ଉଠାଇଛି। ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ସରକାର ଉନ୍ମୋଚନ କରିବାକୁ ଦାବି କରିଛି ବିଜେଡି। ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନଥିବା ବିଜେଡି ଅଭିଯୋଗ ଆଣିଛି। ତୁରନ୍ତ ଏହାର ସତ୍ୟତା ସାମ୍ନାକୁ ନ ଆସିଲେ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହୁଛି। ନିମାପଡ଼ା, ଗୋପ, କୋଣାର୍କରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ବନ୍ଦ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଚନ୍ଦ୍ରଶେଖର ପାତ୍ର ପୁରୀରୁ ରହୁଛନ୍ତି, ସହଯୋଗୀ ମିଲନ ମହାନ୍ତି କୋଣାର୍କରୁ ଆମ ସହିତ ସହଯୋଗୀ ରହୁଛନ୍ତି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଥମେ ମିଲନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମିଲନ, ଯାହା ସୂଚନା ରହୁଛି ଯେ ବନ୍ଦ ୬ ଘଣ୍ଟିଆ ବନ୍ଦର ଗୋଟେ ପ୍ରକାର ପ୍ରଭାବ ଦେଖିବାକୁ ମିଳୁଛି, କୋଣାର୍କରେ କ'ଣ ଏହାର ପ୍ରଭାବ? ପୁରୀ ଜିଲ୍ଲାକୁ ବର୍ତ୍ତମାନ ୬ ଘଣ୍ଟିଆ ହରତାଲରେ ବିଜେଡି ରଖିଛି।
ଦେଖନ୍ତୁ ମଧୁ, କୋଣାର୍କରେ ଏହାର ଆଂଶିକ ପ୍ରଭାବ ପଡ଼ିଛି, କାହିଁକିନା ଯେହେତୁ ସକାଳ ୬ରୁ ବର୍ତ୍ତମାନ ବିଜେଡି ତାର ସମସ୍ତ ରାସ୍ତା ଏବଂ ଦୋକାନ ବଜାର ବନ୍ଦ କରିଛି ଏବଂ ଖାସ କରିକି ନିମାପଡ଼ାଠି ବନ୍ଦ କରାଯାଇଛି ଏବଂ ଗୋପଠାରେ ବନ୍ଦ କରାଯାଇଛି। ଯେଉଁମାନେ ପର୍ଯ୍ୟଟକ କୋଣାର୍କ ବୁଲିବାକୁ ଆସୁଛନ୍ତି, ସେମାନେ ମଧ୍ୟ ସେଠି ଫସି ରହିଛନ୍ତି। ଆଉ ଯେଉଁମାନେ ପର୍ଯ୍ୟଟକମାନେ ଆଗରୁ ଥିଲେ, ସେମାନେ କୋଣାର୍କ ମନ୍ଦିର ବୁଲିବାକୁ ଆସିଛନ୍ତି ଏବଂ ଯାହା କୁହାଯାଉଛି, ପ୍ରତ୍ୟେକ ଦିନ କୋଣାର୍କ ମନ୍ଦିରକୁ ଏ ସମୟରେ ହଜାର ହଜାର ଲୋକଙ୍କର ଏଠି ସମାଗମ ହୋଇଥାଏ ଏବଂ ମନ୍ଦିର ବୁଲିବାକୁ ଯାଇଥାନ୍ତି। କିନ୍ତୁ ଏଠି ଖାଁ ଖାଁ ଦେଖାଯାଉଛି, କାହିଁକିନା ଯେହେତୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ଯଦିଓ କୋଣାର୍କରେ ଏହାର ଆଂଶିକ ପ୍ରଭାବ ପଡ଼ିଛି, କିନ୍ତୁ ଆପଣ ଦେଖିବେ ପିପିଲି କୁହନ୍ତୁ, ନିମାପଡ଼ା କୁହନ୍ତୁ, ଗୋପ କୁହନ୍ତୁ, ଏହାର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ କୋଣାର୍କରେ ମଧ୍ୟ ଅନେକ ଦୋକାନ ବଜାର ବନ୍ଦ ରହିଛି। ଯେଉଁ ପର୍ଯ୍ୟଟକମାନେ ଗତକାଲିଠାରୁ ଆସିଥିଲେ କି ସକାଳୁ ଭୋରୁ ଭୋରୁ ପଳାଇ ଆସିଥିଲେ, ସେମାନେ କୋଣାର୍କ ମନ୍ଦିର ବୁଲୁଛନ୍ତି। ଯାହା ସୂଚନା ମିଳିଛି, କୋଣାର୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କାହିଁକିନା ସେମାନେ କୋଣାର୍କରେ ଯେଉଁ ଅଛନ୍ତି ବିଜେଡି ସଂଗଠନ, ସେମାନେ ୮:୩୦ରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ତାଲା ପକାଇବେ ବୋଲି ଯାହା ଅନୁମାନ କରାଯାଉଛି। ସେଥିପାଇଁ ସେମାନେ ସଜବାଜ ହେଉଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ କୋଣାର୍କ ବୁଲିବାକୁ ଆସିଥିଲେ, ସେମାନେ ଅନେକ ଜାଗାରେ ଫସି ରହିଛନ୍ତି। କିନ୍ତୁ ଗୋଟିଏ ଘଟଣା ରହିଛି ଯେ କି ଯାହା ବିଜେଡି ଦଳର ଯେଉଁ ରହିଛି ଯେ କି ଯେପର୍ଯ୍ୟନ୍ତ ପୀଡ଼ିତାଙ୍କୁ ବର୍ତ୍ତମାନ ତାଙ୍କୁ ନ୍ୟାୟ ନ ଦିଆଯାଇଛି, ଏପରି ଆନ୍ଦୋଳନ ଜାରି ରହିବ। ଆଜି ଖାଲି ଆଂଶିକ ମାତ୍ର କରାଯାଇଛି, କାହିଁକିନା ସକାଳ ୬ରୁ ଦିନ ୧୨ କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦକୁ କରିବା।
ନିହାତି ଭାବରେ କୋଣାର୍କରୁ ସିଧାସଳଖ ଆପଣ ସୂଚନା ରଖୁଛନ୍ତି ଯେ ଏହାର ପ୍ରଭାବ ତ ଦେଖିବାକୁ ମିଳିଲାଣି ସକାଳୁ ସକାଳୁ। ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚନ୍ଦ୍ରଶେଖର, ପୁରା ପୁରୀ ଜିଲ୍ଲାକୁ ଗୋଟେ ପ୍ରକାର ହରତାଲରେ ରଖିଛି ବିଜେଡି, ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି, ସେଠାରେ କ'ଣ ପ୍ରଭାବ, ପ୍ରତିକ୍ରିୟା ଟିକେ ନେଇ ହେବ କି ସାଧାରଣ ଲୋକଙ୍କର?
ଦେଖନ୍ତୁ ମଧୁ, ଆମେ କହିପାରିବା ଯେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ଏବେ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, କାରଣ ନ୍ୟାୟ ଦାବିରେ ବିଜେଡି ହରତାଳ ଆରମ୍ଭ କରିଛି। ଆଜି ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଆମେ ଅଛୁ ପୁରୀ ଅଠରନଳାଠାରେ ଏବଂ ଏଠାରେ ବିଜେଡି ପକ୍ଷରୁ ମଧ୍ୟ ହରତାଳ କରାଯାଉଛି। କୌଣସି ଗାଡ଼ି ମଟରକୁ ଯାତାୟାତ କରାଯାଉ ନାହିଁ। ତା ସହିତ ଆମେ କହିପାରିବା ଯେ ଶାନ୍ତିପୂର୍ଣ୍ଣ ଭାବେ ଏହି ହରତାଳ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୁରୀ ବିଧାୟକ ସୁନୀଲ ମହାନ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବାସ୍ତବରେ ଡିମାଣ୍ଡ କ'ଣ ରହୁଛି ତାଙ୍କର ଏବଂ କିଭଳି ଭାବେ ଏହି ହରତାଳ କରାଯାଉଛି।
ମଧ୍ୟ ଆମକୁ ସମର୍ଥନ ଜଣାଇଛୁ। ଏବଂ ଆପଣ ଦେଖନ୍ତୁ, ଆମେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ। ଆମର କେବେ ପ୍ରକ୍ରିୟା ନାହିଁ ଯେ କାହାକୁ ହଇରାଣ କରିବା, କାହା ଗାଡ଼ିକୁ ଜୋର ଜବରଦସ୍ତ ବନ୍ଦ କରିବା, କାହା ଦୋକାନ ଜବରଦସ୍ତି ବନ୍ଦ କରିବା। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣ ଭଲ୍ୟୁଣ୍ଟାରଲି ଆମକୁ ସହଯୋଗ କରନ୍ତୁ। ଆପଣ ଦେଖିଥିବେ, ମୁଁ ବଡ଼ଦାଣ୍ଡରୁ ଯାଇକି ଆସିଲିଣି, ସିଂହଦ୍ୱାର ଆସିଲିଣି, ଦୋଳମୁଣ୍ଡ ସାହି ଯାଇଥିଲି, ଟାଉନ ହଲ୍ ଛକ ଯାଇଥିଲୁ, ଆପଣଙ୍କ ଲକ୍ଷ୍ମୀ ସିନେମା ହଉ, ଏସିଏସ୍ କଲେଜ ହଉ, ଆପଣଙ୍କର ଭିଆଇପି ରୋଡ ହଉ, ଷ୍ଟେସନ ବଜାର ହଉ, ସବୁଆଡ଼ୁ ସବୁ ଅନୁଷ୍ଠାନ ମାନେ, ଦୋକାନୀ ବନ୍ଧୁମାନେ, ବ୍ୟବସାୟିକ ବନ୍ଧୁମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସହଯୋଗ କରିଛନ୍ତି। ଆଜି ମୋର ବନ୍ଦ ଡାକରା ଯେଉଁ ଆମେ ଡାକିଛୁ ସକାଳ ୬ଟାରୁ ଦିନ ୧୨ଟା ଯାଏଁ, ସମସ୍ତେ ଆମକୁ ସମର୍ଥନ ଜଣାଉଛନ୍ତି। ଏବଂ ମଧ୍ୟ ସବୁ ଯେତେକ କମ୍ୟୁନିକେସନ ସିଷ୍ଟମ ଅଛି, ଏମର୍ଜେନ୍ସି ସର୍ଭିସେସ୍, ମେଡିସିନ ଦୋକାନ ହଉ, ଆମ୍ବୁଲାନ୍ସ ହଉ, ବସ୍ ସର୍ଭିସ ହଉ, ଆମେ କୌଣସି ପବ୍ଲିକ ଟ୍ରାନ୍ସପୋର୍ଟକୁ ଆମେ ହାତ ମାରୁନାହୁଁ। କିନ୍ତୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣମାନେ, ଏଇଟା ଗୋଟେ ଆମର ପ୍ରକ୍ରିୟା ହେଉଛି, ଆମେ ସଚେତନ କରିବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ଦେଖନ୍ତୁ କ'ଣ ସବୁ ଚାଲିଛି। ଆମର ମୂଳ ଉଦ୍ଦେଶ୍ୟ ରହୁଛି ସଚେତନ କରିବା। ଆମେ ସଚେତନ କରାଉଛୁ ଯେ ଲୋକମାନେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ଯେ କୋଉଠି ନା କୋଉଠି ଆଇନ ସୁରକ୍ଷାର ଆଜି ଆଇନ ସୁରକ୍ଷାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, କଡ଼ା କଡ଼ା କରିବା ପାଇଁ ସମୟ ଆସିଛି।
ଆପଣଙ୍କ ସଚେତନ ସରକାର ଜାଗ୍ରତ ହବ ଭାବୁଛନ୍ତି? କାରଣ ଘଟଣା ଦିନକୁ ଦିନ ବଢି ଚାଲିଛି।
ଦେଖନ୍ତୁ, ଆମେ ସାଧାରଣ ଗୋଟେ ଦଳର ଆମେ ଗୋଟେ ମେମ୍ବର ହଉଛୁ। ଆମର ସବୁ ଦେଖୁଛନ୍ତି, ସମସ୍ତ ମେମ୍ବର ମାନେ ଅଛନ୍ତି। ଆମର କାମ ହେଉଛି ଆମେ ଲୋକଙ୍କ ପାଖରେ ଯାହା ସରକାରଙ୍କର ଯାହା ଆଭିମୁଖ୍ୟ ରହୁଛି ତାକୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକମାନେ ତା ନିଷ୍ପତ୍ତି ନେବେ ଆଗାମୀ ସମୟରେ କ'ଣ କରିବେ। କିନ୍ତୁ ଆମ କର୍ତ୍ତବ୍ୟ ଆମେ କରୁଛୁ ଯେ ଲୋକଙ୍କୁ ସଚେତନ କରାଉଛୁ। ଏଇ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଇନ ପ୍ରକ୍ରିୟା, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ତଦନ୍ତ ପ୍ରକ୍ରିୟା ଯେଉଁ ସବୁ ଚାଲୁଛି, ତଦନ୍ତ ପ୍ରକ୍ରିୟାକୁ କଡ଼ା ନ କରାଗଲେ କ'ଣ ହେଉଛି, କ୍ରିମିନାଲ୍ସ ମାନଙ୍କ ସାହସ ବଢୁଛି, ଯାହାଫଳରେ କି ପ୍ରତିଦିନ ଏଇଭଳି ଘଟଣା ଆମକୁ ଶୁଣିବାକୁ ମିଳୁଛି, ଗଣମାଧ୍ୟମରେ ଶୁଣିବାକୁ ମିଳୁଛି, ଲୋକଲୋଚନରେ ମଧ୍ୟ ଶୁଣିବାକୁ ମିଳୁଛି। ଏଇଭଳି ଜିନିଷକୁ ବନ୍ଦ କରିବା ପାଇଁ ହେଲେ ଆମକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଶ୍ଚୟ ସରକାର ତାକୁ ଦୃଢ଼ ଭାବେ ନେବା ଦରକାର, ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳିବା ଦରକାର। ଏବଂ ଯେଉଁ ରହିଛି ଲ ଆଣ୍ଡ ଅର୍ଡର ସିଚୁଏସନ ପାଇଁ ଯେଉଁ ପୋଲିସ ପ୍ରଶାସନ ରହୁଛି, ପୋଲିସ ପ୍ରଶାସନ ମଧ୍ୟ ଆହୁରି ତତ୍ପର ହେବା ଦରକାର, ଭିଜିଲାଣ୍ଟ ହେବା ଦରକାର। କାହିଁ ଆମେ ଆଗରୁ ତ ଏତେ କଥା ଶୁଣୁନଥିଲେ, ଏବେ ଗୋଟେ ନୀତିଦିନିଆ ଭଳିଆ ଚାଲିଛି। ମାନେ ଦେଖନ୍ତୁ, ଗତକାଲି, ପରଦିନ, ତା ପୂର୍ବ ଦିନ, ମାନେ ଗୋଟେ ଲାଗିଛି, ମତେ ଲାଗୁଛି ଯେ କ୍ରିମିନାଲ ମାନେ ବୋଧେ ଗୋଟେ ସିଡ୍ୟୁଲ କରିଦେଇଛନ୍ତି, ଅମୁକ ଦିନ ଆମେ ଯିବୁ ବାଲେଶ୍ୱର, ଅମୁକ ଦିନ ଯିବୁ ବ୍ରହ୍ମପୁର, ତାପରେ ଯିବୁ କେନ୍ଦ୍ରାପଡ଼ା, ତାପରେ ଯିବୁ ପୁରୀ, କୋଷ୍ଟାଲ ବେଲ୍ଟ ସରିଲା ପରେ ୱେଷ୍ଟର୍ଣ୍ଣ ବେଲ୍ଟ ଯିବେ ନା କ'ଣ, ଆମେ କିଛି ବୁଝି ବି ପାରୁନୁ। ବେଳେବେଳେ ଲାଗୁଛି ଯେ କ'ଣ ଚାଲିଛି ଆକ୍ଚୁଆଲି। ମିଡ଼ିଆରେ ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମେ ଖୋଲି ଦେଉଛୁ, ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା। ତେଣୁ ଆକୁ କଡ଼ା ଭାବେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ଆମେ ସମସ୍ତଙ୍କୁ ସଚେତନ କରିବାକୁ।
ନିହାତି ଭାବରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବାର ଅଭିଯୋଗ ଆଣିଛି ବିଜେଡି ଏବଂ ଇଏ ଯେଉଁ ଘଟଣା ଘଟୁଛି ତାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଦାବି କରୁଛି ଦଳ। ଖବର ଉପରେ ନଜର ରଖନ୍ତୁ। ଚନ୍ଦ୍ରଶେଖର ପାତ୍ର, ମିଲନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସହଯୋଗୀ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।